ମାନେ ସେ କୋଉ ରେଟ୍ରେ ସେ ବୁଢ଼ୀ ଆମର ଖାଏ, ଏପର୍ଯ୍ୟନ୍ତ ଦାନ୍ତ ସେ ପଜେଇକି ଆସୁଛି କମାର ପାଖରେ ଖାଇବେ ବୋଲି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ରୂପା ପିଣ୍ଟୁ ଖୁସି ମୋର କଣ ହେବେ? ମସ୍ତ କରେ।
ବିନା ବୁଢୀ କହୁଛି ତା ଐଶାନ୍ୟ କଣ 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 ସବୁ।
ଥିଲୁ।
କାଚ ଧରିଥିଲି, କାଚରେ କାଟୁଛି ହାତ।
ହାତ କଟିଯିବ, ଉ ହେଇଯିବ, ଉ ହେଇଯିବ, ଉ ହେଇଯିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ପପଲି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ, ସକାଳୁ ସକାଳୁ କାମ ବହୁତ କାମ ସାରି ତ ଜଳଖିଆ ବି ମୁଁ ଆଜି ଖାଇସାରିଲିଣି, କାହିଁକିନା କାମ ହେଉଛି ଘରେ ଟିକେ। ଦେଖନ୍ତୁ, ଚୁଲିରେ କ'ଣ ଧୂଆଁ ଏଠି ଭୁସୁ ଭୁସୁ ହେଇ ଜଳୁଛି। ମା ଝିଅ କୁଆଡ଼େ ଗଲେଣି, କେହି ଘରେ ଏଠି ନାହାନ୍ତି, ଫାଙ୍କା ଫାଙ୍କା ପଡ଼ିଛି। କ'ଣ ସେମାନେ କରୁଛନ୍ତି ତାହା ତ ମୁଁ ଜାଣିନି। ଏଠି ଗୋଟେ କ'ଣ କୁକୁର ସାଙ୍ଗରେ ବସି ଖେଳିଲେଣି। ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ, ଦେଖନ୍ତୁ ସେ କୁକୁର ସହିତ କେମିତି ଖେଳୁଛି। ତ ଆପଣମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, I ବଟନରେ କ୍ଲିକ୍ କରି ଆପଣ କାଲିର ଭିଡ଼ିଓ ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇ ଆପଣମାନେ ବି ଭିଡ଼ିଓକୁ ଦେଖିପାରିବେ। ଏ ଦେଖନ୍ତୁ, ଏହା ହେଉଛି ଆମ ଘର, ଇଏ ହେଉଛି ଆମ ପରିବେଶ। ଆପଣମାନେ ଦେଖିନିଅନ୍ତୁ ଭଲ ଭାବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ତ ନିହାତି ଏବେ ସପୋର୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ମୋତେ ଆଗକୁ ନେବାକୁ ଚେଷ୍ଟା କରିବେ। ତ ସକାଳୁ ସକାଳୁ ଦେଖନ୍ତୁ, ଏଠି ଇଏ ତାର ନାଟ ଚଲେଇଛି କୁକୁର ସାଙ୍ଗରେ। ସେ କୁକୁର, ତା ନାଁ ବି ଦିଆହେଇଛି କୁକୁର। ତାର କୁକୁର ସାଙ୍ଗରେ ଦେଖନ୍ତୁ ସକାଳୁ ସକାଳୁ ଲାଗି ପଡ଼ିଛି ଖେଳିବାରେ। ଆଉ ମୋ ବୋଉ ଏଠି ତାର ବାସନ ଫାସନ ସବୁ ମଜାମଜି କରି ଧୁଆ ଧୁଇ ସବୁ କରୁଛି। ଆମର କଖାରୁ ଦେଖୁଥିଲେ, କାଲି କଖାରୁ ଫୁଲ ରେସିପି ହେଇଥିଲା। ଧୂଆଁ ତ ଚାରିକଡ଼େ ହେଉଛି ନା, ଆମ ଘରେ ତିନି ତିନିଟା ଚୁଲି, ଧୂଆଁ ଚାରିକଡ଼େ ଯାକ ହେଉଛି, ମୁଆଁ ଚାରିକଡ଼େ ଯାକ ହେଉଛି, ଭାରି ଅବାଗିଆ ଅବାଗିଆ ଲାଗୁଛି। ଏଠି ଦେଖୁନ ଗୋଟେ ଧୂଆଁ ହେଉଛି, ମୋ ବୋଉ ଧୂଆଁ କେମିତି କରୁଛି ଚୁଲିରେ। ଓଃ, ତ ସକାଳୁ ମୁଁ କ'ଣ କରୁଥିଲି ଚାଲନ୍ତୁ ଦେଖେଇବି। ତ ଆଜି ଗୋଟେ କାମ ହେଉଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଏ ଘରେ ଆମର ଦେଖନ୍ତୁ ରଙ୍ଗ ଦିଆହେଇଥିଲା ଯେଉଁ ଏସବୁ, ମାନେ ସେଇ ଯେଉଁ ବୋର୍ଡ଼ରେ ଅସନା ମସନା ହେଇଥିଲା, ସେସବୁ ବୋର୍ଡ଼ ଆମର ସବୁ ସଫାସଫି କ୍ଲିୟର ହେଉଥିଲା। ଆଉ ପାଲୁ ଦେଖନ୍ତୁ ଛଡ଼େଇ ସାରିଲାଣି। ଏଇଠି ରଙ୍ଗ ଦିଆହେଇଥିଲା କାଲି, ଆଜି ପାଲୁ ଛଡ଼େଇ ସାରିଲାଣି। ପଇସା ଦେବୁ, ଗୋଟେ ଫୁଟକୁ 100 ଟଙ୍କା, ଯେତେ ଫୁଟ ଛଡ଼େଇଛୁ ସେତେ 100 ଟଙ୍କା ଦେବୁ। ହେଲା, ସତ୍ ସତ୍ ଝିଟି ପିଟି ବୋବଉଛି। ମାନେ ଗୋଟେ ଫୁଟକୁ 100 ଟଙ୍କା, ଯେତେ ଫୁଟ ସେତେ 100 ଦବାକୁ ପଡ଼ିବ ତୋତେ। ପାଲୁ ଲୁଚିଲେ କ'ଣ ହବ? ଦବାକୁ ପଡ଼ିବ, ଦବୁ। କେତେ ଫୁଟ ଛଡ଼େଇଛୁ ହିସାବ କଲୁ? ଇଏ 2 ଫୁଟ ତୁ ଛଡ଼େଇଛୁ, 200 ଟଙ୍କା ଦେ। ଆଉ ତୁ ବା କହିଲୁ ଛଡ଼େଇଛୁ ବୋଲି। ବୋଉ ଛଡ଼େଇଛି, ବୋଉକୁ ମାଗି 200 ଟଙ୍କା। ଯେତେ ଫୁଟ ଛଡ଼େଇଛି ସେତେ ଟଙ୍କା ଦେବ, ଯେତେ ଫୁଟ ଛଡ଼େଇଛି ସେତିକି ଟଙ୍କା ସେ ଦେବ। ଏବେକାର ସବୁ କାମ ଚାଲିଥିଲା। ସେ ବୋର୍ଡ଼ଟା ଅସନା ଅସନା ହେଇଥିଲା, ଯେଉଁ କଲର୍ ଲାଗିଥିଲା ତାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରି କିରୋସିନରେ ଘଷିକି ମୁଁ ତାକୁ ସବୁ ଛଡ଼େଇଲି। ତାପରେ ଏଠି ବୋଉ ସହିତ ଟିକେ ଗୋଟେ କାମରେ ସାହାଯ୍ୟ କରୁଥିଲି। ଆଉ ଏଠୁ ଚକୁଳି ପିଠା ବି ଖାଇସାରିଛି ସକାଳୁ। ତ ଏଠି ଏମାନେ ସବୁ ବସିକି ଏଇ ଚୁଲିରେ ଧୂଆଁ ହେଉଥିଲା, ଦେଖନ୍ତୁ ଏଠି ବସେଇ ସାରିଲାଣି ଅଲରେଡ଼ି। କ'ଣ ବସିଲା?
ଯାହା ଇଚ୍ଛା ହବ ସେଇଆ ଖାଇବ, ରନ୍ଧା ହବ।
ଯାହା ଇଚ୍ଛା ହବ ମାନେ?
ଆପଣମାନେ ଯାହା କହିବେ।
ଆପଣମାନେ ଯାହା କହିବେ ସେଇଆ ସିଏ କରିବ ରୋଷେଇ। ଏଇଆ ଆମେ କ'ଣ କହିବୁ? ଟିକେ ଟିକେ କର ଆଜି।
ଆଜି ପିସ୍ ବେପାର।
ଆଜି ଟିକେ ଅଗଲା ପ୍ରକାର ତରକାରୀ କଲ ଖାଇବା।
ଆଳୁବିଲାତିଯୋଳ ହବ ମନା କହିଲେ।
ଆଳୁ ଟମାଟର ଝୋଳ। ଆରେ ଇଏ କି ଏମିତିଆ ଖାଇବା? କିନ୍ତୁ ଏ ବହୁତ ଟେଷ୍ଟ ଲାଗେ ଆଳୁ ଟମାଟର ଝୋଳ। ବୋଉ କହିଲା, ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ତାହା ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। କ'ଣ କରିବ କ'ଣ ନାହିଁ। ଧୂଆଁ ବନ୍ଦ କର, ଧୂଆଁ ହେଲା ଜୋରେ ଆକାଶ ମାର୍ଗରେ ସବୁ ଯାକ ପଲ୍ୟୁସନ୍ ଏଇ ସୃଷ୍ଟି କରୁଛି ଏଇ ଲୋକଟା। 90% ଧୂଆଁ କରିସାରିଲାଣି ମୋତେ ଯାହା ଲାଗୁଛି। ଆଉ ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରିବେ। ତ ଦେଖନ୍ତୁ, ବହୁତ ତାର ଚୁଲି ଫୁଙ୍କି ନିଆଁ ଲଗେଇଥିଲା, ଯେହେତୁ ଆକାଶ ମାର୍ଗରୁ ଧୂଆଁ ଲିଭେଇଦେଲା। ଆକାଶ ମାର୍ଗରୁ ଧୂଆଁ ମୋ ବୋଉ ଲିଭେଇଦେଲା। କାଠ ତ ଗଦା ହେଇଛି, ତ ଜାଳିବ ଆଉ କ'ଣ ତାର କାମ କ'ଣ? ଆସିକି ଦେଖିଲା ବେଳକୁ ଏଠି ମା ତାର ଆଉ ପାଲି ତାର ଏଠି କ'ଣ କରୁଛନ୍ତି ଦେଖନ୍ତୁ। ମା ଆଣିଛି ଆଜି ମଛଲି, ମାନେ ଜଳ ପରି। ତା ଘରକୁ ବୋଧେ ଆସିବେ ଆଜି ଅତିଥି, ସେଥିପାଇଁ ସେ ବୋଧେ କରିଛି। ଆଉ ତମେ ଖାଇଦବ ଲୋକ, ସେ ଚାରିଟା ଲୋକ 2 କିଲି ମାଛ ଖାଇବେ ବୋଲି ସେ କଥା କହୁଛି। ମାନେ ଆପଣମାନେ ବୁଝିପାରୁଛନ୍ତି ତ, ମାନେ ସେ କୋଉ ରେଟ୍ରେ ସେ ବୁଢ଼ୀ ଆମର ଖାଏ। ଏପର୍ଯ୍ୟନ୍ତ ଦାନ୍ତ ସେ ପଜେଇକି ଆସୁଛି କମାର ପାଖରେ ଖାଇବେ ବୋଲି। ମାଛ ଧୋଉଛି ମା ତାର ଏଠି। ମାଛ ଆଜି କରିବ ତାର ମାଛ ଝୋଳ କି ମାଛ କୁରୁମା ନା ଝୋଳ ନା କୁରୁମା ନା କ'ଣ କରୁଛି ମାର ମାଛ ଧୁଆ।
ମାଛ କେଇଟା?
ମା ମାଛ ଧୋଉଛି ପରିଷ୍କାର ଭାବେ, ପୁରା କାତି ଫାତି ଯାହା ବି ଦୋକାନରୁ ଲାଗିଥିବ, ମାନେ କାଟିଲା ବେଳେ ସେସବୁ ଏଇଠି ତାର ଘଷିକି ସେ ତାର ଛଡ଼େଇବ। ଆଉ ଛଡ଼େଇ ସାରିକି ନେଇକି ଯିବ ଘରେ, ତା ବୋହୂ ଆଉ ସିଏ ନିଜେ ବନେଇବେ। ଏ ରୋହି ନା ଭାକୁର?
ସେ କ'ଣ ଆଣିଛି କେଜାଣି, ମୋ କଥା।
ରୋହି ନା ଭାକୁର ପଚାରୁଛି, ଜାଣିପାରୁନୁ? ମାଛ ଏଟା ରୋହି ମାଛଟା, ଜାଣିପାରୁନୁ?
ତୁ ବା ଆଣିନି, ମୁଣ୍ଡ ଆଣିଲାନି।
ମୁଣ୍ଡ କ'ଣ?
ମୁଣ୍ଡ ନାହିଁ କଲା ହେଲା ନାହିଁ, ମୁଣ୍ଡ ଆଣିଲାନି।
ମାଛ ନେଇ ଆସିଲା ଖାଇବ, ମୁଣ୍ଡ ପୁଣି ଆଉ କ'ଣ? ମାଛ ଆସିଲା କିନ୍ତୁ ମାଛର ମୁଣ୍ଡ ନାହିଁ। ମା କହୁଛି ମୋ ମୁଣ୍ଡ କାହିଁ ଆଣିଲନି? ସେ ମୁଣ୍ଡ ଟିକେ ଆମର ମା ବେଶୀ ଖାଇବା ଭଲ ପାଏ, ମୁଣ୍ଡ ଆଉ ଲାଞ୍ଜ। ତାର ପାଖାପାଖି ମାଛ ଧୁଆ ସରିଗଲାଣି ପରିଷ୍କାର କିନା ତାର। ସେ ତାର ମାଛ ଧୋଇକି ନେବ, ତାର କ'ଣ ତାର ବନେଇବ, ତା ବୁଢ଼ା ବୁଢ଼ୀ, ତା ବୋହୂ, ତା ପୁଅ କିନା ଖିଆପିଆ କରିବେ। ମୁଁ ତ ଗାଧେଇ ବୋଲି ବାହାରିଥିଲି, ଦେଖିଲା ମା ତାର ଆସିକି ଟ୍ୟୁବୱେଲ୍ ଗୋଟେ ମାଛ ଫାଛ ଧୁଆ ଧୋଇ କରୁଛି। ମୁଁ କହିଲି ସେ ଧୋଇ ସାରୁ ଟ୍ୟୁବୱେଲ୍। ସେ ପାଲୁ ବି ଗାଧେଇ ପାରିଲାନି, ପାଲୁ ବୋଧେ ସ୍କୁଲ ଯିବ ଆଜି ରବିବାରେ, ସ୍କୁଲ କ'ଣ ଯିବ? ସେ ଗାଧେଇବ, ଛୋଟ ଛୁଆ ଟାଇମ୍ ଟୁ ଟାଇମ୍ ଗାଧାନ୍ତି ନା 9ଟା 10ଟାରୁ। ମୁଁ କହିଲି ସେ ଗାଧେଇ ପଡ଼ୁ, ତାପରେ ମୁଁ ଗାଧେଇବି। ଆଉ ଦେଖନ୍ତୁ କେମିତି ମୋ ବୋଉ ପାଣି ଫାଣି ସବୁ ନେଇକି ଆସିଲେଣି ରୋଷେଇବାସ କରିବେ ବୋଲି। ଆଉ ଏଠି ସବୁ ଚୁଙ୍ଗୁଡ଼ୁ ପୁତୁଲୁ ଯାଇ ସେଠି କ'ଣ କରୁଛନ୍ତି ବଣରେ? ଏଇ ଝୁମୁରି ଆଉ ପୁତୁଲୁ ଫୁଲ ତୋଳୁଛନ୍ତି ସଜନା ଗଛ ଉପରେ ଡାଳ ଉପରେ ବସି ବଣ ଦିହରେ। ହଁ, ଗଳି ପଡ଼ିବ, ସଜନା ଗଛ ମଡ଼କିନା ଭାଙ୍ଗିଯିବ, ଗଳି ପଡ଼ିବ। ପଳେଇ ଆସ ଝୁମୁରି, ପଳେଇଆ। ପୁତୁଲୁ ପଳେଇ ଆସ, ପଳେଇ ଆସ, ସେଠି ସାପ ଅଛନ୍ତି ବଣରେ। ଛୁଆ ଜମା ମାନୁନାହାନ୍ତି, କ'ଣ କରାଯିବ ଆଙ୍କୁ କହିଲେ କ'ଣ କରାଯିବ? ଦିନ ରାତି 24 ଘଣ୍ଟା ଖାଲି ବୁଲିଲେ, ଖେଳିଲେ ଆଉ ନାଟ କଲେ, ଆଉ କ'ଣ କରିବେ? ଇଏ କ'ଣ ବେତ ବାଡ଼ି ଧରିକି ଆଇଲାଣି ଘର ଭିତରୁ, କ'ଣ ଘଟଣା? ଏଇ ପିଙ୍କିଡ଼ି ଅଲି ଅଳି ରାଜ ଜେମା ଭ୍ୟାନିଟି ଫ୍ୟାନିଟି ବାହାର କରି କ'ଣ ବିଲକୁ ବୁଲିବାକୁ ଯାଉଛ ନା ହାଟରୁ ସଉଦା କରିବ? ହାଟ ସଉଦା ଗଲା, 5 କିଲି କଖାରୁ, 3 କିଲି ଆଳୁ, 4 କିଲି ଭେଣ୍ଡି ନେଇ ଆସିବ। ଦୌଡ଼ ଦୌଡ଼। ସେଠି ମୀନା ଖୁଡ଼ି ପାଟି ଗଲେଣି, କିନ୍ତୁ ଛୁଆ ଶୁଣୁନାହାନ୍ତି। ସେ ସଜନା ଗଛ ଉପରେ ଯାଇ ଚଢ଼ିଲେଣି। ତାଙ୍କୁ ମନା କଲି, ମୁଁ କହିଲି ପଳେଇ ଆସ, ପାଟି କଲେ ମୀନା ଖୁଡ଼ି। ଦେଖନ୍ତୁ ଛୁଆଙ୍କୁ ଫୁଲ ଯାଇ ତୋଳିବେ ବୋଲି ନାଟକ କରୁଛନ୍ତି ବଣ ଭିତରେ। ପଳେଇ ଆସ। ଏଇ ସେ ବା ଭାରି ଦୁଷ୍ଟ ହେଇଗଲେଣି ସବୁ, ଖେଚଡ଼ ହେଇଗଲେଣି, ସେ ଶୁଣୁଛନ୍ତି? ପଳେଇ ଆସ। ଆରେ ଏଇଠି ଚଉରା ଉପରେ ଆମର ବସିକି ଖେଳୁନ, ଏଠି ଚଉରାରେ ଖେଳୁନ। ଖେଚଡ଼ ହେଲେଣି, ଆଉ କ'ଣ କରାଯିବ? ଆରେ ପାଲୁ, ତୋ ସାଙ୍ଗମାନେ ଏଠି ଖେଳୁଛନ୍ତି, ତାଙ୍କୁ ଟିକେ ଖେଳା। ତୋରି କ୍ଲାସମେଟ୍ ଝୁମୁରି ଆଉ ବଡ଼ ତୋଠାରୁ ଝୁମୁରି ତୋ। ଆବେ ହେଇ ରେ, ଝୁମୁରି ପାଲୁ ଠାରୁ ବଡ଼, ସୋମିଆ ପାଲୁ ନାନୀ ଠାରୁ ବଡ଼, ଜାଣିଛୁ? ମିଛ କଥା କଣ? ପାଲୁ ନାନୀ ଠାରୁ ବା ବଡ଼ ସୋମିଆ। ତୁ ବା କହିଲୁ ସେ ମୋଠାରୁ ବଡ଼ ବୋଲି। ହଁ, ଆଉ ବଡ଼ ନୁହଁ ଆଉ କ'ଣ? ସିଏ ପିଇସି ନାନୀ ହବ ଝୁମୁରି, ତୁ ତାର ଝିଆରୀ ହବୁ। ତ କାଖେଇକି ମଣିଷ କରିଦେ ତୋ ପିଇସିକି। ଆସିଲେ ଦେଖନ୍ତୁ ପାଲୁକୁ ମୁଁ କେମିତି ସଜ କରିଦେଇଛି, ଦେଖନ୍ତୁ ଇଏ ପାଲୁଟି। ପାଲୁ ତା ହେଡ୍ ଦେଖ, ମୁଁ କେମିତି ଫୁଲ କରିଦେଇଛି ତା ହେଡ୍ରେ ଏଇଠି ମସ୍ତକରେ।
ମୀନା ଖୁଡ଼ି କହୁଛି ତା ଐଶାନ୍ୟ କଣ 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 ସବୁ ପୋତିବ ଦରକାର ସବୁ।
ପାଲୁ ବଢିଆ ଦେଖାଯାଉଛି।
ପଡ଼ିବ ଟିକେ।
ବୋଉ, ପାଲୁ ବଢିଆ ଦେଖାଯାଉନି? ଦେଖିଲୁ କେମିତି ଦେଖାଯାଉଛି ପାଲୁ?
କୋଉଠି?
ଦେଖ ପିକି, ଦେଖ ବେ।
ଟଙ୍କିକିଆ କଏନ ଗୋଟେ। ସୁନା ରୂପା ଟିକେ ଦବ, କଂସା ପିତ୍ତଳ।
ପାଲୁକୁ ଦେଖ। ଏ ପାଲୁକୁ ଦେଖ।
ରତ୍ନ ଆଉ।
ପାଲୁ କେମିତି ଦେଖାଯାଉଛି ଦେଖ, କେମିତି ଦେଖାଯାଉଛି?
କଉଡ଼ିଟା ମୋର ମନେ ନାହିଁ, କଉଡ଼ି।
ହେଁ?
କଉଡ଼ି ଗୋଟେ।
ଦେଖ ତା ହେଡ୍ ମସ୍ତକରେ କେମିତିଆ ଫୁଲ ହେଇଛି, ଦେଖୁଛୁ? ପୁରା ମହାଦେବଙ୍କ ଭକ୍ତ ପାଲୁ। କଣ ଝୁମୁରି, କେମିତି ଦେଖାଯାଉଛି? ଦେଖ ତା କରିଦିଅ, ଫୁଲ ଗୋଟା କରିଦିଅ, କରିଦେ।
ହାତ ଲେଖିଦେବି।
ପିଙ୍କି ନାନୀ, ପିଙ୍କି ନାନୀ ମୁଣ୍ଡ ଟିକେ କରିଦିଅ। ପିଙ୍କି ନାନୀ ମୁଣ୍ଡ ଟିକେ ଫୁଲ କରିଦେ, ଭଲ ଦେଖାଯିବ।
ମାରିକି ଶେଳି କରିଦବ ସେ ତମକୁ।
ସେମିତି ଆମେ ଖେଳି ହେଇକି ଅଛୁ। ଏଇ ପେନ୍ ମୁଁ ଆଙ୍କିଦେଲି ତା ମୁଣ୍ଡରେ ଚିତ୍ର। କି ଫୁଲ ତୁ କରୁଛୁ ଆଜି? ପାଲୁ ଖାଇଲା ମାଡ଼। ଛୁଆଙ୍କର ନାଟ ଚାଲିଛି। ମୁଁ ଗୋଟେ ବାଘ ଦେଖେଇଦେଲି, ତାଙ୍କର ଚାଲିଲା ଗୋଟେ ନାଟ। ଆଉ ପିଙ୍ଗଲ ମିଙ୍ଗଲ ପିଙ୍ଗଲ ତିନିଟା ଲାଗିଗଲେ ଆଉ।
ଦେଖା, ମୁଁ ତୋର କରିଦଉଛି ବେ, ଛାଡ। ତା ହାତରେ କିଛି ହବନି।
ଆଉ ଏତେ ଦିଟା ଥାଉ।
ନାଇଁ ନାଇଁ, ରୁହ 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 ରୁହ, ଦେଖ ମାନେ ପାଗଳ ଦେଖ।
ହୋଲି ହେଇନି ତ ହୋଲି କରିସାରିଲୁଣି ପେନରେ।
ଦେଖ, ଦେଖେଇବୁନି ତ? ହଉ ଯା, ମୁଁ ତ ସାଙ୍ଗ ହେବିନି। ମୁଁ ତୋର କରିଦଉଛି, ତୁ ଲିଭେଇ ଦବୁ ବା ପୁଣି।
ସେ କଣ ତାକୁ ତୁ କରୁଛୁ? ତାକୁ ଏମିତି ସଜେଇ ସାରିଲୁଣି ତାଡ଼କାସୁର।
ର।
ଆବେ, ସେ ତାଡ଼କାସୁର ଭଳିଆ ଦେଖାଯିବ। ଅସୁରଙ୍କ ଅସୁର ତାଡ଼କାସୁର, ତାଡ଼କାସୁର, ତାଡ଼କାସୁର। ଓ କିନ୍ତୁ ମୁଁ ଜଣକ ମୁଣ୍ଡରେ କଲି, ପାଲୁ ଝୁମିଆ ମୁଣ୍ଡରେ କଲା ଆଉ ପୁତୁଲୁ ମୁଣ୍ଡରେ ବି କରିଦେଲା। କଣ କହିବ ଏ ପିଲାକୁ? ଇଏ ତାଡ଼କାସୁରୀ ପୋତନି ନା କଣ? ତାଡ଼କାସୁରୀ ହବୁ? ତାଡ଼କାସୁରୀ ପୁତୁଲୁ ତୁ ହବୁ? ହଉ, ହେଇଯା ହେଇଯା। ଫାଇନାଲି ମୁଁ ଗାଧେଇ ପାଧେଇ ପଡ଼ି ସାରିଲିଣି। ମୋ ପଛେ ପଛେ ଚୁଙ୍ଗୁଡ଼ି ମୋ ହାତ ଧରି ଧରି ଆସୁଛି। ଦେଖନ୍ତୁ, ଘରେ ସେକଡ଼ ହଇରାଣ କରିଥିଲା, ମୁଁ ତାକୁ ଏକଡ଼ୁ ନେଇ ଆଇଲି। ସେକଡ଼ ଦୁଷ୍ଟ ହଉଥିଲା। ଚୁଙ୍ଗୁଡ଼ି ନାନୀ ଆମର, ଚୁଙ୍ଗୁଡ଼ି ନାନୀ, ଟିକେ କହିଦେଲ ହାଏ ବୋଲି। ଟିକେ ହାଏ କହିଦିଅ ଏଠି, କହିଦିଅ। କହିବନି? ରାଗିଛ? ଟିକେ ହାଏ କରିଦେଲୁ ଚୁଙ୍ଗୁଡ଼ୁ। ତୁ ରାଗିଥିଲୁ ଟି? ତୁ କୁଆଡ଼େ ରାଗିଥିଲୁ ଟି ଚୁଙ୍ଗୁଡ଼ୁ? କହିଦେ, ଆସନ୍ତୁ ଆଲୁ ଝୋଳ ଖାଇବେ। ଏ ଦେଖ, ଲୁଡୁ ପାଲି ପାଇଯାଇଛି କୋଉଠୁ, ସେ ଲୁଡୁ ପାଲି ଦେଖାଉଛି ସମସ୍ତଙ୍କୁ। କାହାକୁ ଦଉଛୁ? କୁନି ଝିଅକୁ? ତ କୁନି ଝିଅ କ ନେ, ଲୁଡୁ ନେ, କ ଖେଳିବୁ ମୋ ସାଙ୍ଗରେ? ଆ ଜଲ୍ଦି ଆ, କ ଦୌଡ଼ିକି ଆ, ଡାକି ଦେ, କ ଆ ପାଚ, କ ନିଅ, ଖେଳିବା, ଆଳୁ ଝୋଳ ଖାଇବା। ଖାଇବାନି? ଆଳୁ ଝୋଳ ଖାଇବୁନି? ମାଛ ଖାଇବୁ? ମାଛ ଖାଇବୁ? ଆଉ କଣ ଖାଇବୁ? ଭାତ ଖାଇବୁ? ଟମାଟୋ ଖାଇବୁ? ହୁଁ। ପିଙ୍କି ନାନୀ ଏଠି ବଇଛି। ପିଙ୍କି ନାନୀ ପାଟି କରିଦେଲୁ, ପାଟି କରିଦେଲୁ ପିଙ୍କି ନାନୀ କି। କ ଚପ୍, କ ପାଠ ପଢ, କ ପାଠ ପଢ। ତ କହିଦେ, କହିଦେ, କ ବମା, ତାକୁ ଗୋଟେ ପାଠ ପଢେଇ ଦେ। ଲୁଡୁ ଖେଳିଆ, ତା ପାଠ ପଢେଇ ଦେ। କ ବମା, ଏଇ ବମା ବିଷ୍ଟୁ କଣ ଲେଖା ହେଇଛି ଦେଖିଲୁ? ଆ ଦେହରେ ଗୋଲ ଗୋଲ ଲେଖା ହେଇଛି। ହଁ, କ ବମା। ହୁଁ, କ ବମା। ବମା କୋଉ ଲେଖା ହେଇଛି? ବମା ବିଷ୍ଣୁ ମହେଶ୍ୱର। ଚୁଙ୍ଗୁଡ଼ି ନାନୀ ଆମର ବୁଦ୍ଧି ଭଲ, କିନ୍ତୁ ଟିକେ ଦୁଷ୍ଟ। ଆଉ ତୁ ବଣରେ ପଇଥିଲୁ, ବୋଉ କହୁଛି। କୋଉଠି ପଇଥିଲୁ? କୋଉ ବଣରେ? କାହିଁକି କାହିଁ ପଇଥିଲୁ?
କାଚ ଧରିଥିଲି, କାଚରେ କାଟୁଛି ହାତ।
ହାତ କଟିଯିବ, ଉ ହେଇଯିବ, ଉ ହେଇଯିବ, ଉ ହେଇଯିବ, ଉ ହେଇଯିବ। ଚୁଙ୍ଗୁଡୁ ହେଇଗଲା, ଉ ହେଇଗଲା। ଲୁଡୁପାଲି ଫାଡ଼ି ଦେଇକି କହୁଛି ଉ ହେଇଗଲା। କଣ କରିବ ଏ ଛୁଆକୁ? ହେନେ।
ହେଇଗଲା।
ତୋର ଆଉ ଫାଳେ ନେ।
ଉ ହେଇଗଲା।
ତୋର ଆଉ ଫାଳେ ନେ। ମୋ ବୋଉ ଦେଖନ୍ତୁ, ହିରୋଇନ ହେଇଛି ଚଷମା ପିନ୍ଧିକି। ଡେ ନାଇଟ୍ ଚଷମା ପିନ୍ଧିଛି ମୋ ବୋଉ।
ଦେଖାଯାଉନି ମୋବାଇଲରେ।
ମୋ ବୋଉ ପିନ୍ଧିଛି ନନାଙ୍କ ଚଷମା, ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଓଲ୍ଡ is gold. ଆଉ ଏଜୁକେଟେଡ୍ ଲୋକଟା ଆଉ ନୁହଁ। ଚୁଙ୍ଗୁଡ଼ୁ ପଳେଇଲା ଆଙ୍କ ଚଷମା ପିନ୍ଧା ଦେଖିକିନା। ଚୁଙ୍ଗୁଡ଼ୁ ଡରିକି। ମା ଝିଅ ଚଷମା ପିନ୍ଧିଲେ, ବାପା ଚଷମା ପିନ୍ଧିଲେ, ଛୁଆ ପଳେଇଲା। ମୁଁ ବସି କାକୁଡ଼ି ଖାଉଛି। ଆଳୁ ଟମାଟର ଝୋଳ କହୁଥିଲା ବୋଉ।
ପାଇବେ କୋଉ ଜିନିଷ ଆଣିବେ।
ଆଳୁ ଟମାଟୋ ଝୋଳ କଥା ଦେଖନ୍ତୁ ବୋଉ, ପୁଣି ବାଇଗଣ ବି ପଡ଼ିଛି। ବାଇଗଣ ପୋଡ଼ା, ତା ସହିତ ଆଳୁ ଟମାଟର ଝୋଳ ଖାଇବ ଝିଅ, ମା, ନନା। ମୁଁ ଭାବୁଛି ଯଦି ପଖାଳ ଦୁଇଟା ଖାଇବି, ଦେଖାଯାଉ କ'ଣ ହେଉଛି। କାକୁଡ଼ି ତୋଳାକି ଥୁଆ ହେଇଛି, ଖିଆ ହବ ସବୁ ଭାତରେ ଆମର। ଫାଇନାଲି ମୁଁ ଖାଇ ବସିଗଲି। ତ ଏଠି ମୁଁ ଖାଇ ବସିଛି, ଦେଖନ୍ତୁ, ପଖାଳ, ଆଳୁ ଚକଟା ଚକଟି ସାରିଲିଣି। ସିଝା ଆଳୁ, ତା ଦେହରେ ଟିକେ ରସୁଣ, ସୋରିଷ ତେଲ, ଲୁଣ ଆଉ ଶୁଖିଲା ଲଙ୍କା ଯେଉଁ ଭଜା ହେଇଥିଲା ତେଲରେ, ତାକୁ ପକେଇ ଚକଟି ଦେଇଛି। ଆଉ ବୋଉ ତାର ଏଠି ମୋତେ ଯୋଗାଡ଼ କରି ଦେଉଛି କାକୁଡ଼ି ସାଲଡ଼ ଦିହରେ ପିଆଜ ଟମାଟୋ କାଟିକି। ଟମାଟୋ କାଟୁଛି, ଟମାଟୋ କାଟିକି ମୋତେ ଦେଉଛି ବୋଉ ସାଲଡ଼ରେ। ବୋଉ ବନେଇକି ଦେଉଛି, ମୁଁ ବୋଉ ହାତରୁ ଖାଉଛି। ବୋଉ ବନେଇକି ଦେଉଛି, ମୁଁ ଖାଉଛି। ଦେଖନ୍ତୁ, ହେଇଗଲା ପାଗ। ଟମାଟୋ ଚକଟି ଦେବା ଦେହରେ। ନ ଚକଟିଲେ ଭଲ ଲାଗିବନି ନା, ଚକଟି ଦେଲେ ଟିକେ ଆଉ ଭଲ ଲାଗିବ। ଆଉ ରାଗଟା ଯେମିତି ତା ସହିତ ଟିକେ ମିଶିବ, ରାଗ ରାଗ ଲାଗିବ। ମୁଁ କହିଥିଲି ନା ପଖାଳ ଖାଇବି ବୋଲି। ମୁଁ ଟିକେ ମଝିରେ ମଝିରେ ଯେତେବେଳେ ମନେ ପଡ଼େ ପଖାଳ ଟିକେ ଖାଇଦିଏ। ତ ବେଶୀ ପଖାଳ ଖାଏନି। ସେଠି ଆଳୁ ଝୋଳ ବସିଛି।
ଆଳୁ ଝୋଳ ବୋଉ ଗଲା ଆଣିବା ପାଇଁ। ଗରମ ଭାତ ବୋଉ କହୁଥିଲା ଖାଇଦେ, ମୁଁ କହିଲି ନାଇଁ ନାଇଁ, ପଖାଳ ଦୁଇଟା ଖାଇବି, କାହିଁ ଅଶାନ୍ତି ହେବି। ପଖାଳ କେମିତି କେତେ ମନେ ପଡ଼ିଲେ ପଖାଳ କେତେବେଳେ କେମିତି ମୁଁ ଖାଇଦିଏ। ମଝିରେ ପେଟ ଗରମ ହେଇଗଲା, ଲଗାତାର 7-8 ଦିନ ଖଣ୍ଡେ ପଖାଳ ଖାଇଲି, ପୁରା ଗ୍ୟାସ୍ ହେଇଯାଇଥିଲା ମୋ ପେଟ ଗରମ ହେଇକି, ଏତେ ଜୋର ମାନେ ପେଟ ମାନେ ଇଏ ହେଇଗଲା ପଖାଳ ନ ଖାଇଲା ବେଳକୁ।
ଚାମଚଟା ତ ଦବୁ।
ବୋଉ ବାଢ଼ୁଛି ମୋ ପାଇଁ, ମୁଁ ଖାଉଛି। ଝିଅ ବି ଆସିଗଲେ। ଝିଅ ଖାଲି ବୁଲୁଛନ୍ତି। ଆଳୁ ଝୋଳ ବଢ଼ା ହେଉଛି ମୋ ପାଇଁ। ୱାଓ, ଆଳୁ ଝୋଳ ଟେଷ୍ଟ, ସୋରିଷ ବଟା ଦେଇ ଯେଉଁଠି ହେଇଛି ତା ଚାର ମାରି ଯାଉଛି। ସେଠି ବାଇଗଣ ପୋଡ଼ା ହେଇଛି, ନନା ଖାଇବେ, ବୋଉ ଖାଇବେ, ବୋଉ ଖାଇବ। ମୁଁ କହିଲି ନାଇଁ, ମୁଁ ଖାଇବିନି।
ଆଳୁ ଝୋଳ ଖାଇବ।
ତା ମା ଏଠି ନନା ସାଙ୍ଗରେ କଥା ହେଇକି ନନାଙ୍କୁ କହୁଛି ଖା ଖା, ତୁ ଖା ଖା କହିକି ନନାଙ୍କୁ। ନନାଙ୍କର ମା ସିଏ ଜନ୍ମ କଲା ମା, ଆଉ ଇଏ ମୋ ଜନ୍ମ କଲା ମା, ବୁଝିହେଉଛି। ଖିଆ ପିଆ ଚାଲିଛି। ମା ମାଛ ତରକାରୀ କରିଥିଲା, ନନାଙ୍କୁ ଦେଲା। ତ ବୋଉ ଏଠି ଖାଇବ। ପଖାଳ ଖାଇବୁ ନା ଗରମ ଖାଇବୁ? ପଖାଳ ଖାଇବୁ ନା ଗରମ ଖାଇବୁ? ଗରମ। ମୋ ବୋଉ ଗରମ ଖାଉ। ଆଉ ତୁ ଖିଆ ପିଆ କର, ଜଲ୍ଦି ଜଲ୍ଦି ଖାଇଦିଅ। ଖାଇଦେଇକି ପଳେଇଲେ। ମୋ ବୋଉ ବେଶୀ ଭଲ ପାଏ ନନାଙ୍କ ଥାଳିରେ ଖାଇବା ପାଇଁ, ତ ୱେଟ୍ କରିଛି ସେତେବେଳେ ଠାରୁ କେମିତି ନନା ଖାଇକି ଗଲା ପରେ ବୋଉ ତାର ନନାଙ୍କ ଥାଳିରେ ଏଇଠି ବସିକି ତାଙ୍କର ଖାଇବ। ବାଇଗଣ ଚକଟା, ମାଛ ତରକାରୀ ମା ଦେଇଯାଇଛି। ଆଉ ନନା ଖାଇଦେଇ ଗଲେ, ପିଙ୍କି ବି ତାର ଖାଇଦେଇକି ସେ ଘର ଭିତରେ ପଳେଇଲା। ଆଉ ମୁଁ ମୋର ଖାଇଦେଇକି ଟିକେ ରେଷ୍ଟ ନେଲି। ମା ଆସି କଥା ହେଉଥିଲା ନନାଙ୍କ ସାଙ୍ଗରେ, ତ ଆସି କହୁଥିଲା, କହିଲା ଆଉ ତୁ ଖାଇଦେ, କାହିଁ ଖାଉନୁ? ନନା ବ୍ୟସ୍ତ ହେଉଛନ୍ତି। ନନା କହୁଛନ୍ତି ମୋତେ ଭଲ ଲାଗୁନି, ମୋ ପାଟି କିଛି ଟେଷ୍ଟ ଲାଗୁନି, ମୁଁ ଖାଇବିନି। କହିଲେ ଯାହା ଅଛି ଖାଇଦେବ ତ, ଆଉ କ'ଣ କରିବା? ଆଉ ଯାହା ଭଗବାନ ଏତିକି ଆମକୁ ମାନେ ଅଛନ୍ତି ଉପରେ, ଯାହା ବି ପଛେ ଅସୁବିଧା ହଉ, କିନ୍ତୁ ଖାଇବାରେ ଭଗବାନ କେଉଁଦିନ ଆମକୁ ଅବହେଳା କରିନାହାନ୍ତି। ଯାହା ହଉ, ଲୁଣ ହଉ, ଲଙ୍କା ହଉ, ପାଣି ହଉ, ଶାଗ ହଉ, ଯାହା ହଉ, ଆମେ ଦୁଇଟା ଖାଉଛୁ। ତ ଆପଣମାନେ ତ ଦେଖୁଛନ୍ତି, ଭଗବାନ କେବେ ଖାଇବାରେ ଆମକୁ କେବେ ଇଏ କରିନାହାନ୍ତି। ସେଇଟା ଭଗବାନଙ୍କ ପାଖରେ ବହୁତ ମାନେ ଧନ୍ୟବାଦ ଭଗବାନଙ୍କୁ। ଯାହା ହଉ କି ଭଗବାନ ମୋ ନନା ଆମକୁ ଏତିକି ସାହା ହେଉଛନ୍ତି। ତ ଭଗବାନଙ୍କ ପ୍ରାର୍ଥନା କରୁଛି, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ରହିଲେ ତ ମୁଁ ଜୀବନରେ କିଛି ଉନ୍ନତି କରିପାରିବି ଏବଂ ବାପା ମାଆଙ୍କ ପାଇଁ କିଛି ଜୀବନରେ କରିପାରିବି। ତ ଆପଣଙ୍କ ଉପରେ ସବୁ ନିର୍ଭର ମୁଁ କରିଛି। ତ ଆପଣମାନେ ପ୍ଲିଜ୍ ଦୟା କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିକେ ଖାଇ ପିଇ ଗଲାଣି। ଚାଲନ୍ତୁ ଦେଖିବା ମା ଘର କ'ଣ କରୁଛନ୍ତି। ମାଛ ତରକାରୀ ମା କରିଥିଲା, ତାଙ୍କର ସବୁ କିଏ ଖାଉଛନ୍ତି କି ନ ଖାଉଛନ୍ତି, କି ରାଗିଛନ୍ତି, ରୁଷିଛନ୍ତି, ଚାଲନ୍ତୁ ଦେଖିବା। ଶୁଭିଲାଣି ଏଠି ପାଟି, କ'ଣ ସବୁ କରୁଛନ୍ତି। ବାଘକୁ ଦଉନ ରେ। ଏଠି ବସି ଖାଉଛି ଚୁଙ୍ଗୁଡୁ, ତା ମା ଖୋଇ ଦଉଛି। ହଁ, ଦେଖିଲୁ କେତେ ସଦା ତତେ କରୁଛି। ହାଇ କରିଦେ, ହାଇ କରିଦେ, ହାଇ କରିଦେ। କ ମାଛ ଖାଅ, କହ ମାଛ ଖାଉଛି। ଏଠି ଚୁଙ୍ଗୁଡୁ ମାଛ ଖାଉଛି, ଦେଖନ୍ତୁ ଏଠି ମାଛ ଖାଉଛି ଦଉଛି। ଏଇ ଯୋଉ ଚୁଙ୍ଗୁଡୁକୁ ଖୋଇ ଦଉଛି ନୁହଁ, ମା ଖୋଇ ଦଉଛି ଚୁଙ୍ଗୁଡୁକୁ। ଆଉ ଜଣେ ଆସିଗଲେ ଆମର ହିରୋଇନ, ମାର୍କେଟ ଘାଣ୍ଟୁଛନ୍ତି। ଆଉ କ'ଣ ଚୁଟି ଫୁଟି ଦେଖୁନ, ଷ୍ଟାଇଲ କେମିତି ମାରୁଛି, ବବ୍ କଟ୍ ପୁରା, ଆଉ ବବ୍ କଟ୍ ପୁରା। ଆଉ କ'ଣ ଏଇ ବବ୍ କଟ୍ କାଟିଛୁ? ଆଉ ଆକୁ ବବ୍ କଟ୍ ବୋଲି କୁହନ୍ତି ଟି?
କାହିଁକି?
ଏ ମୁଁ ତ ଜାଣିନି ଅବଶ୍ୟ, ତୁ ଜାଣିଥାଇ ପାରୁ।
ମୁଁ ଆଜି ମୁଣ୍ଡ ସଫା କରିଛି, ସେଥିପାଇଁ।
ସାମ୍ପୋ ସାମ୍ପୋ। ଆଜି କଣ ସମସ୍ତେ ମୁଣ୍ଡ ସଫା କରିଦେଇଛ? ବୋଉ କରିଛି, ପିଙ୍କି ନାନୀ କରିଛି, ମୁଁ ବି ଆଜି ସାମ୍ପୋ ସାମ୍ପୋ କରିଦେଇଛି, ପାଲୁ ବି ସାମ୍ପୋ ସାମ୍ପୋ କରିଦେଇଛି। ଆଉ ଆଜି ସଣ୍ଡେ ତ ସେଥିପାଇଁ ସମସ୍ତେ ଆଜି ଟିକେ ଏଣ୍ଟରଟେନ୍ ଯେଉଁ ଇଏ କରିଦେଇଛନ୍ତି ଆଉ ୱାଶ୍ କରିଦେଇଛନ୍ତି ଭେଜାକୁ ଆଉ ନା କ'ଣ? ପାଲୁକୁ କହିବେଲି, ପାଲୁ ପଳେଇଲା। ପୁରା ଫ୍ୟାସନ୍ ବାଲିଟା ହବ। ଆଉ ଫିଲ୍ମ ଅଫର୍ ଯଦି ମିଳନ୍ତା ପାଲୁକୁ ଆମର, ପାଲୁ ମସ୍ତ ଆକ୍ଟିଂ କରନ୍ତା ଆଉ ହିରୋଇନଟା ମାନେ ହୁଅନ୍ତା ଭଲ ହିରୋଇନଟା ଗୋଟେ ହୁଅନ୍ତା ନା କ'ଣ? ପାଲୁର ବହୁତ ଟ୍ୟାଲେଣ୍ଟ ଅଛି, ମୁଁ ଯାହା ବି ଦେଖିଛି ପର୍ସନାଲି। ତ ମୁଁ କହୁନି ସେମିତି ଭିଡ଼ିଓ ମାଧ୍ୟମରେ, କିନ୍ତୁ ପର୍ସନାଲି ମୁଁ ଯେତିକି ଦେଖିଛି ପାଲୁର ବହୁତ ଟ୍ୟାଲେଣ୍ଟ ଅଛି। ନାଚ ଫାଚ ପ୍ରତି ତାର ବହୁତ ଇଣ୍ଟରେଷ୍ଟ ଆଉ ସେ ଭଲ ତାର ଟ୍ୟାଲେଣ୍ଟ ଅଛି। ଯଦି ଆପଣମାନେ କେଉଁଠି କାମ କିଛି ଦେବାକୁ ତାକୁ ଚାହୁଁଛନ୍ତି ତ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଡାଇରେକ୍ଟ ତାକୁ ପଠେଇଦେବି ଅଟୋ କରିକି ନା କ'ଣ ପାଲୁ? ପାଲୁ ଆମର ଅଟୋରେ ଯିବ। ନାଇଁ, ପ୍ରକୃତରେ ସତରେ ତାର ବହୁତ ଟ୍ୟାଲେଣ୍ଟ ଅଛି ଆମ ପାଲୁର। ତାର ନାଚ ଗୀତ ପ୍ରତି ଟିକେ ବହୁତ, ଗୀତ ବୋଲେନି ଯେତେ, କିନ୍ତୁ ଡ୍ୟାନ୍ସ ପ୍ରତି ତାର ବହୁତ ଇଣ୍ଟରେଷ୍ଟ। ଦେଖନ୍ତୁ, ଆସିଗଲେ ପାଲୁ। ଆପଣମାନେ ତାକୁ ନେବାକୁ ଯଦି ଚାହୁଁଛନ୍ତି ତ ମୋତେ କମେଣ୍ଟ କରିବେ ଆଉ ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ ଯାଇକିନା ମେସେଜ୍ କରିବେ, ମୁଁ ପାଲୁ ସହିତ ଯୋଗାଯୋଗ କରିଦେବି। ଆଉ ଯଦି ସେ ଚାହିଁବ ଯିବା ପାଇଁ ତ ଯାଇକି ଆକ୍ଟିଂ କରିପାରିବ। ତା ଲୁକ୍ଟା ଦେଖିଦିଅନ୍ତୁ, ଆପଣମାନଙ୍କୁ ଚଏସ୍ ହେଉଛି କି ନାହିଁ, ତ ହିରୋଇନ୍ ତାକୁ କରିବେ କି ନାହିଁ ନିହାତି କହିବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, କ'ଣ କହୁଛୁ ପାଲୁ? ବୋଉ ସାଙ୍ଗେ ଖାଇଦେ। ବୋଉ କେତେ ଶ୍ରଦ୍ଧା ଡାକୁଛି।
ଖାଇ ବୋଲି ତ ଆଇଲି।
ଦେଖନ୍ତୁ, ପାଲୁ ବସିଲା ବୋଉ ସାଙ୍ଗେ ଖାଇ। ତାଙ୍କ ପାଲୁ ପଛପଟେ ବାଘ। ପାଲୁ ତ ପଛପଟେ ବାଘରେ।
ଭାଇନା ଦବ ଦରକାର।
ସେ ବାଘ କ'ଣ ବିଲେଇ ଭଳିଆ ବୋଉଛି। ତାକୁ ଆଇଁଷ ଗ୍ୟାସ୍ ହଉନି ତ, ସେଥିପାଇଁ ସେ ଆସିଲା। ସେ ଜମା ଖାଇବନି, ସେ କହିଲେ କହିବ ମାଛ ଖାଇବି। ସେ କମ୍ ଚାଲାକ। ଦେଖନ୍ତୁ, ମା ଝିଅ ବସି କେତେ ଶ୍ରଦ୍ଧାରେ ଖାଉଛନ୍ତି। ତ କ'ଣ ହେଇଛି?
ଖାଲି ଆମ୍ବ ଖଣ୍ଡେ ଦରକାର ହେଇଥିଲା।
ଆଉ ଟମାଟୋ ଝୋଳ ଭଲ ଲାଗୁଛି, ମସ୍ତ ହେଇଛି ତରକାରୀ ନା? ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆଉ ଥରେ କହିଲି, ମୁଁ ଆଉ ଟିକେ ନାକୁ ତରକାରୀ ଦେ, ପଛରେ ମାଗିଲି ବୋଉକୁ। ତ 120 ବର୍ଷ ହେଲାଣି ମୋ ନନାଙ୍କ ଆଈ, ଆଉ ନନାଙ୍କ ଆଈ ଏପର୍ଯ୍ୟନ୍ତ ବଞ୍ଚିଛି। ମୋ ଆଈ ତ ମରିଗଲାଣି, ମୁଁ କହୁଥିଲି ଏଇକିନା। ତ ସେ ଆସିବାର ଅଛି ଆମ ଘରକୁ, ଆସିଲେ ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ନନାଙ୍କର ଆଈକୁ। ଆଉ ଭଗବାନ କରନ୍ତୁ ସେ ଭଲରେ ରହୁ। ଆଉ ଇଏ ତାକୁ ଆଖିକି ତାର ଦେଖାଯାଉନି, ସେ ବହୁତ ହଇରାଣ ହେଉଛି। ଆଉ ଏତିକି ହେଲା କଥା। ସେ ତା ଘରେ ଅଛି, ତା ପୁଅମାନେ ତା ବୋହୂମାନେ ତା ସେବା କରୁଛନ୍ତି। ଆଉ ଏଠି ତ ମୋ ମା ଝିଅ ବସି ସେବା କରୁଛନ୍ତି ନିଜେ ନିଜେ ଦୁହିଁ ଦୁହିଁଙ୍କର। ଆଉ ନା କ'ଣ ଖାଇବା ଜବରଦସ୍ତ। ସେ ବିରାଡ଼ି କେମିତି ହେଉଛି, ତା ଆଗରେ ମାଛ ଖା, ଦେଖିବୁ ସେ କିନ୍ତୁ ଉପରେ ଚଢ଼ିଯିବ। ମାଛ ଖା, ଦେଖିବୁ ସେ କେମିତି ହେବ। ତାକୁ ଦେଖେଇକି ଚୁଚୁମି ଚୁଚୁମି ଖାଇବି, ସେ କେମିତି ହେବ। ଚୁଚୁମି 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 ଖାଉନି ଏମିତି ଏମିତି ଖା, ସେ କେମିତି ହେବ ଦେଖୁନ, ଦେଖ କେମିତି ଚାହୁଁଛି। ଏ ଦେଖ, ସେ କେମିତି ଚାହୁଁଛି। ଖାଉନୁ ତୁ, ତୁ ଖାଉନୁ।
ଭାତ ଭୁଲ ନା।
ଫାଇନାଲି ଖିଆପିଆ ଆମର ସରିଗଲାଣି। ବୋଉ ଯାଇ ସେଠି ତାର ଧୁଆ ଧୁଇ ହେଉଛି। ପାଲୁ ତାର ରୁମ୍କୁ ଅଲରେଡ଼ି ପଳେଇଲାଣି ବିଶ୍ରାମ ନେବା ପାଇଁ। ଅଧିକ ଖାଇ ଦେଇଛି ପାଲୁ, କାହିଁକିନା ତାକୁ କହିଦେଇଥିଲି ଯେତେବେଳେ ଫିଲ୍ମ ତୁ ଆକ୍ଟିଂ କରିବୁ, ତାର ଟିକେ ଇଏ ହେଇଗଲା, ଗଲା ନାଇଁ ମୁଁ ଖାଇବି, ଟିକେ ଫିଗର ବନେଇଦେବି। ଆଉ ସେଥିପାଇଁ ଖାଇବି ଦେଇକି ପଳେଇଲା। ନାଇଁ ସେମିତି କିଛି ନାହିଁ, ଖାଇ ଦେଇଗଲା ଶୋଇବା ପାଇଁ। ତ ଆପଣମାନେ କାଲିର ଭିଡ଼ିଓ ଦେଖିଥିବେ, ଯଦି ନ ଦେଖିଥିବେ ଡିସ୍କ୍ରିପ୍ସନ୍ରେ ଦେଖିପାରିବେ, I ବଟନ୍ରେ କ୍ଲିକ୍ କରି ଆପଣ ତ ଦେଖିପାରିବେ ଆପଣମାନେ। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ରୂପା ପିଣ୍ଟୁ ଖୁସି ମୋର କ'ଣ ହେବେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇକି ରଖନ୍ତୁ। ଯେମିତି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିବାକୁ ପାଇବେ। ତ ସିଏ ହେଉଛନ୍ତି ଗୋଟେ ୟୁଟ୍ୟୁବର। ସିଏ ବଡ଼ ୟୁଟ୍ୟୁବର ହେଲେ ମୁଁ ଗୋଟେ ଛୋଟ ୟୁଟ୍ୟୁବର। ଆଉ ସିଏ ବି ବହୁତ ଷ୍ଟ୍ରଗଲ୍ କରି ଆଗକୁ ଆସିଛନ୍ତି, ତାହା ନୁହେଁ ଯେ ସିଏ ବହୁତ ମାନେ ଇଏରେ ପଳେଇ ଆସିଛନ୍ତି। ତ ସିଏ ବାସ୍ ମୋର ଭାଇ ହେବେ, ମୁଁ ବି ତାଙ୍କର ଗୋଟେ ଭାଇ ହେବି, ବାସ୍ ଏଇ ହେଲା କଥା। ଆଉ କ'ଣ କହିବି ଆପଣମାନଙ୍କୁ? ତ ବୋଉ ମୋର ଏଇନା ଧୁଆ ଦେଇ ଆସି, ମୋ ବୋଉ ଖାଲି ମୋତେ ଚାହିଁଛି, ଟେନସନ୍ ହେଉଛି। ଆଉ କ'ଣ କହୁଛୁ? ଖାଇସାରିଲୁଣି? ଅଧିକ ଖାଇ ଦେଇଛୁ ଆଜି, ସେଇଥିପାଇଁ ଝଡ଼ି ଯାଇଛୁ। ଆଉ ଅଧିକ ଖାଇକି ଝଡ଼ି ଯାଇଛି ମୋ ବୋଉ।